ଅପଡେଟ୍ ସହିତ ମୁଁ ମାନସୀ। ଲୋକାର୍ପିତ ହେଲା ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକଙ୍କ ଦୁଇଟି ପୁସ୍ତକ ଅସତୀ ଓ ଶ୍ରୀ ଲଛମନ ଉବାଚ। ରାଜ୍ୟର ଅନ୍ୟତମ ସମ୍ବାଦ ସରବରାହ ସଂସ୍ଥା ଆସୋସିଏଟେଡ୍ ମିଡିଆ ଫାଉଣ୍ଡେସନ ପକ୍ଷରୁ ଏପ୍ରିଲ 23 ତାରିଖ ସୋମବାର ଦିନ ଓଡ଼ିଶା ପ୍ରେସ୍ କ୍ଲବଠାରେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଉପନ୍ୟାସ ଅସତୀ ଏବଂ ବ୍ୟଙ୍ଗ ଗଳ୍ପ ସଂକଳନ ଶ୍ରୀ ଲଛମନ ଉବାଚର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଅଭିନେତା, ନିର୍ଦ୍ଦେଶକ ତଥା ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ, କବି ଡକ୍ଟର ରାଜେନ୍ଦ୍ର କିଶୋର ପଣ୍ଡା, ବିଶିଷ୍ଟ ଗୀତିକାର ଓ ଗାଳ୍ପିକ ତଥା ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଦେବଦାସ ଛୋଟରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟାପକ ତଥା ବିଶିଷ୍ଟ ଗାଳ୍ପିକ ଶ୍ରୀ ଜ୍ୟୋତି ନନ୍ଦ ପୁସ୍ତକ ଦୁଇଟିର ସମୀକ୍ଷା କରିଥିଲେ। ତେବେ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ଅସତୀ ଉପନ୍ୟାସରେ ଏକ ନାରୀ ଚରିତ୍ରକୁ ବର୍ଣ୍ଣନା କରିଥିଲେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ନ୍ୟୁଜ୍ ଅପଡେଟ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।